ଗୁଡ୍ ଇଭିନିଂ, ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ନୋ ପାର୍କିଂ ଲେଖା ହେଇଛି, କିନ୍ତୁ ଗାଡ଼ି ଗୁଡ଼ାକ ଲାଗିଛି। ଆଉ ଯେଉଁ ଟେଣ୍ଟ ଭଳିଆ ଗଡ଼ା ହେଇଛି, ଆଉ କିଛି ଲୋକ ଦିଶୁଅଛନ୍ତି, କିଛି ଲୋକ ବସି ଅଛନ୍ତି, କିଛି ଲୋକ ଛିଡ଼ା ହୋଇ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏହା ପେସେଣ୍ଟମାନଙ୍କର ମାନେ ଏତେ ଭିଡ଼ ଯେ ବାହାରେ ମଧ୍ୟ ଲୋକଙ୍କୁ ତାର ସୁବିଧା କରାହେଇଛି। ଏଇଟା ହେଉଛି କୋଭିଡ଼ ହସ୍ପିଟାଲ, ଯାହାକି ଶିଶୁ ବିଭାଗର ପଛପଟେ କୋଭିଡ଼ ହସ୍ପିଟାଲ କରାହେଇଛି। ଏଇଟା ଟେଣ୍ଟ ଗଡ଼ା ହେଇଛି, ଆଉ ଯେଉଁମାନଙ୍କୁ କରୋନା ପଜିଟିଭ୍ ବାହାରୁଅଛି, ତାଙ୍କର ପରିବାରର ଲୋକମାନେ ଏଇ ଜାଗାରେ ଆଶ୍ରୟ ନେଉଅଛନ୍ତି। ଦେଖନ୍ତୁ, କୋଭିଡ଼ ହସ୍ପିଟାଲର ସାମ୍ନାରେ ଏକ ଗେଟ୍, ଭିତରେ ଏକ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆଉ ପାଖପାଖରେ 4-5 ଜଣ ଛିଡ଼ା ହେଇଛନ୍ତି ଆଉ କିଛି କଥା ହେଉଅଛନ୍ତି। କ'ଣ ସେମାନେ କୋଭିଡ଼ ଗାଇଡ଼ଲାଇନକୁ ମାନୁଅଛନ୍ତି? କରୋନାକୁ କ'ଣ ତାଙ୍କର ଭୟ ନାହିଁ? ଏଇ ଦେଖନ୍ତୁ, କିଛି ଲୋକ କୋଭିଡ଼ ହସ୍ପିଟାଲ ପାଖକୁ ଯାଉଅଛନ୍ତି। ଏଇଟା ହେଉଛି ଆମର ବଲାଙ୍ଗୀର ମୁଖ୍ୟ ହସ୍ପିଟାଲର ଦୃଶ୍ୟ। ଦେଖନ୍ତୁ, ଏଇ ଜାଗାରେ କିଛି ଲୋକ ବସି ଅଛନ୍ତି। କେଉଁ ଜାଗାରେ ବସି ଅଛନ୍ତି? ଯେଉଁ ଜାଗାରେ କି ପ୍ରଥମରୁ କୌଣସି ପେସେଣ୍ଟର ଟିକେଟ୍ ଅଣାଯାଏ ଏବଂ ସେଠୁ ଆଉଟଡୋରକୁ ଯାଆନ୍ତି, ଆଉ ତାପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହସ୍ପିଟାଲ ଭିତରକୁ ଯାଆନ୍ତି। ଏଇଟା ଦେଖନ୍ତୁ, ତାଲା ପଡ଼ିଅଛି ଗୋଟେ ଗେଟ୍। ଏଇଟା ହେଉଛି ବଲାଙ୍ଗୀର ହସ୍ପିଟାଲର କଥା ଆମେ କହୁଅଛୁ। ଦେଖନ୍ତୁ, ତାଲା ପଡ଼ିଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା କେଉଁ ଜାଗା ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଏଇଟା ଅଲ୍ଟ୍ରାସାଉଣ୍ଡ କରିବାର ଜାଗା ବା ଏକ୍ସରେ କରିବାର ଜାଗା, କିନ୍ତୁ ବନ୍ଦ ଅଛି କାହିଁକି ଆମେ ଜାଣୁନୁ। ଏଇଭଳିଆ ବଲାଙ୍ଗୀର ହସ୍ପିଟାଲରେ ବର୍ତ୍ତମାନ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଇ ଜିନିଷକୁ ପଦାଧିକାରୀମାନେ ତୁରନ୍ତ ଭଲ ଭାବରେ ରଖନ୍ତୁ। ନମସ୍କାର।